ସ୍କୁଲ୍ ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଗୋଟେ ବହୁତ ହି ବଡ଼ ଘୋଷଣା। ତ ତୁମମାନଙ୍କର ଏବେ ଜାଣୁଛେ କି ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି। ତ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ତୁମ ସ୍କୁଲମାନଙ୍କରେ ଆଉ ଗୋଟେ ପରୀକ୍ଷା ହେବାକୁ ଯିବ। କେଉଁ କେଉଁ କ୍ଲାସ୍ର ବା କେଉଁ କେଉଁ ଶ୍ରେଣୀର ପରୀକ୍ଷା ହେବ, କ'ଣ କ'ଣ ରହିବ ତା ପାଟର୍ନ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ବି ଯାହା ବି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ବି ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମମାନଙ୍କର ସ୍କୁଲ ଆଉ ଗଣଶିକ୍ଷା ମଧ୍ୟ ଯେଉଁ ଡିପାର୍ଟମେଣ୍ଟ ରହୁଛି, ତା ତରଫରୁ ତୁମମାନଙ୍କର ଶିକ୍ଷାର ମାନ କିଭଳି ଅଛି ସ୍କୁଲ ମାଧ୍ୟମରେ, ତ ଜାଣିବା ପାଇଁ ସରକାରଙ୍କ ତରଫରୁ ଏବେ ଗୋଟେ ନିଷ୍ପତ୍ତି ନିଆଯାଉଛି କି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏବେ କ'ଣ କରାଯିବ ନା ଗୋଟେ ନ୍ୟାସନାଲ୍ ଏଜେନ୍ସିର ତରଫରୁ ଗୋଟେ ଟେଷ୍ଟ କରାଯିବ କି ପିଲାଙ୍କ ମଧ୍ୟରେ କିଭଳି ରୂପରେ ପାଠପଢ଼ାର ଅଗ୍ରଗତି ହେଉଛି। ତ ସେଥିପାଇଁ ତୁମମାନଙ୍କର କ'ଣ କରାଯିବ ନା ଆର ମାସ ନଭେମ୍ବର, ପ୍ରତ୍ୟେକ ବିଦ୍ୟାଳୟ ନଭେମ୍ବର 3 ତାରିଖ ହେଲା, 3 ତାରିଖରୁ ଆଉ କିଛିଟା ସ୍କୁଲରେ ନଭେମ୍ବର 2 ତାରିଖରୁ I think ହେଇପାରେ, 3 ତାରିଖ କିମ୍ବା 2 ତାରିଖରେ ତୁମମାନଙ୍କର ଆମର ତୃତୀୟ କ୍ଲାସ୍ ଥାର୍ଡ଼, ତୃତୀୟ ଆଉ କ୍ଲାସ୍ ଫିଫ୍ଥ ଆଉ କ୍ଲାସ୍ ଏଇଟ୍ ଥିଲା, କ୍ଲାସ୍ ଏଇଟ୍ ଆଉ ଏଇ ଏତିକ କ୍ଲାସ୍ ପିଲାମାନଙ୍କ ପାଇଁ ଗୋଟେ ପରୀକ୍ଷା କରାଯିବ, ନ୍ୟାସନାଲ୍ ଏଜେନ୍ସି ଟେଷ୍ଟ, ଯାହାକୁ ତୁମେ କ୍ୱାଲିଫାଏ କରିବା ନିହାତି ଦରକାର। ତ ତୁମମାନଙ୍କର ସ୍କୁଲ୍ ସବଜେକ୍ଟ ଯେଉଁଟା ରହୁଛି, ତ ତାରି ପାଇଁ ହିଁ ଭିତରୁ ହିଁ କୋଶ୍ଚିନ୍ ଆସିବ ହେଲା। ତ ଏଇଟା ଥିଲା ତୁମମାନଙ୍କ ପାଇଁ ଅପଡ଼େଟ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।